ଛାତ୍ରାः, अस्माकं भारतवर्षं ହର୍ଷं ବିତରତି। अस्माकं जननी କିରୀଟମଣ୍ଡିତା ସାଗର ସେବିତା ତୟା ଧରଣୀ ଧନ୍ୟା ଭବତି। ଅତଃ ଅସ୍ମାକं ଜନନୀ ଭାରତବର୍ଷं ପୁଣ୍ୟं ଭୂମି। अस्मिन् ଭାରତବର୍ଷେ ଶ୍ୟାମ କେଦାରେ ସରିତତୀରେ ସଲିଳं ମଳୟः ପ୍ରବହତି, ମଧୁରं ମଧୁରं କୋକିଳକୂଜनं ହରତି ଦୂରं ଯାତି। ଅତଃ ଅଧୁନା ବୟं ରାଷ୍ଟ୍ରବନ୍ଦनं ପଠିଷ୍ୟାମः। ପ୍ରସଙ୍ଗ ରାଷ୍ଟ୍ରବନ୍ଦନ। ରାଷ୍ଟ୍ରಂ ବନ୍ଦନମ୍, ରାଷ୍ଟ୍ରର ବନ୍ଦନା। ଡାକ୍ତର ବିଶ୍ୱାସ। ଶ୍ଲୋକ 1। ଯତ୍ର ପ୍ରବହତି ବିମଲା ଗଙ୍ଗା, ଯତ୍ର ପବିତ୍ରಂ ବେଦ ଶ୍ରବଣಂ, ତତ୍ର ପାବନେ ଭାରତ ଦେଶେ ଭବତାନ୍ ମମ ଜନ୍ମ, ଭବତାନ୍ ମମ ଜନ୍ମ। ତାକୁ ଆମେ ଯଦି ସ୍ୱର ଦେଇ ଗାଇବା, ତାହେଲେ କ'ଣ ହେବ ପିଲେ? ଯତ୍ର ପ୍ରବହତି ବିମଲା ଗଙ୍ଗା, ଯତ୍ର ପବିତ୍ରಂ ବେଦ ଶ୍ରବଣಂ, ତତ୍ର ପାବନେ ଭାରତ ଦେଶେ ଭବତାନ୍ମ ଜନ୍ମ, ଭବତାନ୍ମ ଜନ୍ମ। ଅର୍ଥାତ୍ ଯତ୍ର ବିମଳା ଗଙ୍ଗା ପ୍ରବହତି, ଯତ୍ର ଯେଉଁଠାରେ, ବିମଳା ଗଙ୍ଗା ପରିଷ୍କାର ବା ସଫା ନଦୀ, ଗଙ୍ଗା ନଦୀ ପ୍ରବାହିତ ହୁଏ। ଯତ୍ର ପବିତ୍ରମ ବେଦ ଶ୍ରବଣମ, ଯେଉଁଠି ପବିତ୍ର ବେଦଧ୍ୱନିର ସ୍ୱର ଶୁଭେ ବା ଉଚ୍ଚାରଣ ଶୁଭିଥାଏ। ତତ୍ର ପାବନେ, ସେଇ ପବିତ୍ର, ପାବନେ ପବିତ୍ର, ଭାରତ ଦେଶେ, ଭାରତ ଦେଶରେ, ମମ ଜନ୍ମ ଭବତାତ୍, ମୋର ଜନ୍ମ ହେଉ, ମମ ଜନ୍ମ ଭବତାତ୍, ମୋର ଜନ୍ମ ହେଉ। ଯେଉଁଠି ନିର୍ମଳ ଗଙ୍ଗା ପ୍ରବାହିତ ହେଉଛି, ଯେଉଁଠି ପବିତ୍ର ବେଦଧ୍ୱନି ଶୁଣାଯାଉଛି, ସେଇ ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ଭବତା ମମ, ଭବତା ଯୁକ୍ତକ ମମ, ଭବତା ମମ। ବାଳ ଗଙ୍ଗାଧର ତିଳକ ସ୍ୱରାଜ୍ୟ ଶପଥಂ ଘୋଷିତବାନ୍, ଯତ୍ରା ହିଂସାಂ ଗାନ୍ଧୀ ମହାତ୍ମା ସ୍ୱତନ୍ତ୍ର ସାଧନମକରତ୍। ଯତ୍ର ବାଲଗଙ୍ଗାଧର ତିଳକଃ ସ୍ୱରାଜ୍ୟ ଶପଥಂ ଘୋଷିତବାନ୍। ଯତ୍ର ଯେଉଁଠାରେ, ବାଳଗଙ୍ଗାଧର ତିଳକ ସ୍ୱରାଜ୍ୟର ଶପଥ ଘୋଷିତବାନ, ଘୋଷଣା କରିଥିଲେ। ଯତ୍ର ଗାନ୍ଧୀ ମହାତ୍ମା ଅହିଂସା ସ୍ୱତନ୍ତ୍ରତା ସାଧନ ଅକରତ୍, ଯେଉଁଠି ଗାନ୍ଧୀ ମହାତ୍ମା ବାପୁଜୀ ଅହିଂସାକୁ ସ୍ୱତନ୍ତ୍ର ସାଧନ, ସ୍ୱାଧୀନତାର ମହାମନ୍ତ୍ର, ଅକରତ୍ କରିଥିଲେ। ଯେଉଁଠି ମହାତ୍ମା ଗାନ୍ଧୀ ଅହିଂସାକୁ ସ୍ୱାଧୀନତାର ସାଧନା ରୂପେ ପ୍ରୟୋଗ କରିଥିଲେ, ସେଇ ପବିତ୍ର ଭାରତ ଭୂମିରେ ମୋର ଜନ୍ମ ହେଉ। ଯତ୍ରା ହିଂସା, ଯତ୍ର ଯୁକ୍ତକ ଅହିଂସା, ଯତ୍ରା ହିଂସା, ଯତ୍ର ଯୁକ୍ତକ ଅହିଂସା, ଯତ୍ରା ହିଂସା। ସ୍ୱତନ୍ତ୍ର ସାଧନମ ଅକରତ୍, ସାଧନମ ଅକରତ୍, ସାଧନମ ଯୁକ୍ତକ ଅକରତ୍, ସାଧନମ ଅକରତ୍। ତୃତୀୟ ଶ୍ଲୋକ।
ଯତ୍ର ରବୀନ୍ଦ୍ର ମଧୁରಂ ଗାନಂ ରାଷ୍ଟ୍ର ସମୁତେଚକମତନୋତ୍ ତତ୍ର ପାବନେ ଭାରତ ଦେଶେ ଭବତାନ୍ମ ଜନ୍ମ, ଭବତାନ୍ମ ଜନ୍ମ। ଯତ୍ର ରବୀନ୍ଦ୍ର ରାଷ୍ଟ୍ର ସମୁତେଚକ ମଧୁର ଗାନ ଅତନୋତ୍, ଯେଉଁଠାରେ ରବୀନ୍ଦ୍ର ନାଥ ଠାକୁରଙ୍କର ଗୀତ ବା ସୁମଧୁର ସଙ୍ଗୀତ ଦେଶକୁ ଜାଗ୍ରତ କରାଇବାରେ ବିସ୍ତାର କରିଥିଲା। ଅତନୋତ୍, ଅତନୋତ୍ ମାନେ ହେଲା ପିଲେ ବିସ୍ତାରିତ କରିଥିଲେ। ତତ୍ର ସେଠାରେ ବା ସେହି ପବିତ୍ର ଦେଶରେ, ଭବତାନ୍ମମ ଜନ୍ମ, ଭବତାନ୍ମମ ଜନ୍ମ, ମୋର ଜନ୍ମ ହେଉ, ମୋର ଜନ୍ମ ହେଉ, ଭବତା ହେଉ। ରାଷ୍ଟ୍ର ସମୁତେଚକମ୍, ରାଷ୍ଟ୍ର ସମୁତେଚକମ୍, ରାଷ୍ଟ୍ରକୁ ଜାଗ୍ରତ କରାଇବାରେ। ରାଷ୍ଟ୍ର ସମୁତେଚକମ୍, ରାଷ୍ଟ୍ର ସମ୍ ଯୁକ୍ତକ ଉତ୍ତେଜକମ୍, ରାଷ୍ଟ୍ର ସମୁତେଚକମ୍। ରବୀନ୍ଦ୍ର ବରେ ଦୀର୍ଘେଇ ଥିଲେ ରବି ଯୁକ୍ତକ ଦୀର୍ଘେଇ ଥିବ ଇନ୍ଦ୍ର, ରବୀନ୍ଦ୍ର। ରବି ହର୍ଷେଇ ଯୁକ୍ତକ ଦୀର୍ଘେଇ ଇନ୍ଦ୍ର, ଇନ୍ଦ୍ର, ରବୀନ୍ଦ୍ର। ଯଦି ରବୀନ୍ଦ୍ର ହର୍ଷେଇ ଥିବ, ରବି ଯୁକ୍ତକ ହର୍ଷେଇ ଇନ୍ଦ୍ର, ରବୀନ୍ଦ୍ର। ରବୀନ୍ଦ୍ର ମଧୁରକମ୍, ରବୀନ୍ଦ୍ର ଯୁକ୍ତକ ମଧୁରକମ୍, ରବୀନ୍ଦ୍ର ମଧୁରକମ୍। ତାହେଲେ ଯେଉଁଠି ରବୀନ୍ଦ୍ରନାଥ ଠାକୁର ରାଷ୍ଟ୍ରକୁ ବା ଦେଶକୁ ଜାଗ୍ରତ କରାଇବାରେ ସୁମଧୁର ସଙ୍ଗୀତ ବିସ୍ତାର କରିଥିଲେ, ସେଇ ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ଯତ୍ର ସମସ୍ତಂ ମତಂ ସମାନಂ ମନୁଜାଃ ସର୍ବେ ସହୋଦରା, ଯତ୍ର ବିଚାର ବିହଙ୍ଗୋତ୍ପତନେ ନ ଭବତି କାପି ପରିସୀମା। ଯତ୍ର ସମସ୍ତಂ ମତಂ ସମାନ, ଯେଉଁଠାରେ ସମସ୍ତ ସକଳ ବା ସମସ୍ତଙ୍କର ମତ, କଥା ବା ଉକ୍ତି ସମାନ, ମନୁଜାହା ମନୁଷ୍ୟମାନେ, ସହୋଦରା ଭାଇ ଭାଇ, ସହୋଦରା ବା ଏକ ମା ଠାରୁ ଜନ୍ମିତ ସନ୍ତାନ, ଭାଇ ଭାଇ। ଯତ୍ର ସମସ୍ତ ମତମ ସମାନ, ଯେଉଁଠି ସକଳ ମତ ସମାନ, ଯେଉଁଠି ସକଳ ମତ ସମାନ, ମନୁଜାହା ସର୍ବେ ସହୋଦରା, ସମସ୍ତ ମନୁଷ୍ୟ ଭାଇ ଭାଇ। ଯତ୍ର ବିଚାର ବିହଙ୍ଗତ ପତନେ, ଯତ୍ର ଯେଉଁଠାରେ, ବିଚାର ବିହଙ୍ଗ ବିଚାର ରୂପକ ପକ୍ଷୀ, ଉତ୍ପତନେ ଉଡ଼ିବାରେ, ଉତ୍ପତନେ ଉଡ଼ିବାରେ, କାପି କା ଯୁକ୍ତକ ଅପି କାପି, ପରିସୀମା ନ ଭବତି କାପି ପରିସୀମା, ପରିସୀମା ସୀମାରେଖା, ନ ଭବତି ନାହିଁ, ଯେଉଁଠି କିଛି ସୀମା ନଥାଏ। କ'ଣ ହେଲା? ଯତ୍ର ସମସ୍ତಂ ମତಂ ସମାନಂ ମନୁଜାଃ ସର୍ବେ ସହୋଦରା, ଯତ୍ର ବିଚାର ବିହଙ୍ଗ ପତନେ ନ ଭବତି କାପି ପରିସୀମା। ଯେଉଁଠି ସକଳ ମତ ସମାନ, ସବୁ ମନୁଷ୍ୟ ସହୋଦର, ଯେଉଁଠି ବିଚାର ରୂପକ ବିହଙ୍ଗ ଉଡ଼ିବାରେ କିଛି ମଧ୍ୟ ସୀମାରକ୍ଷା ନଥାଏ, ସେଇ ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ସହୋଦରା, ସହଯୁକ୍ତକ ଦ୍ୱାରା ସହୋଦରା, ବିଚାର ବିହଙ୍ଗ ପତନେ, ବିଚାର ବିହଙ୍ଗ ଯୁକ୍ତକ ଉତ୍ ଯୁକ୍ତକ ପତନେ, ବିଚାର ବିହଙ୍ଗ ପତନେ। କାପି କା ଯୁକ୍ତକ ଅପି। ଯତ୍ର ଚ ଧର୍ମେ ନ୍ୟାୟ ଚ ଜନ ହୃତ୍ସଙ୍କଳ୍ପ ପ୍ରବର୍ତ୍ତତେ, ତତ୍ର ପାବନେ ଭାରତ ଦେଶେ ଭବତାନ୍ମ ଜନ୍ମ, ଭବତାନ୍ମ ଜନ୍ମ। ଯତ୍ର ଜନଃ ହୃତ୍ ସଂକଳ୍ପ ଧର୍ମେ ନ୍ୟାୟ ଚ ପ୍ରବର୍ତ୍ତତେ। ଯତ୍ର ଯେଉଁଠାରେ, ଜନ ମନୁଷ୍ୟ, ହୃତ୍ସଂକଳ୍ପ ମନୋଭାବ, ଧର୍ମେ ଧର୍ମରେ, ନ୍ୟାୟେ ନ୍ୟାୟରେ ବା ନୀତିରେ, ପ୍ରବର୍ତ୍ତତେ ପ୍ରବର୍ତ୍ତନ୍ତି ବା ରହନ୍ତି ବା ରହିଛି, ତତ୍ର ପାବନେ ଭାରତ ଦେଶେ ଭବତାନ୍ ମମ ଜନ୍ମ, ଭବତାନ୍ ମମ ଜନ୍ମ। ଯତ୍ର ଚ ଧର୍ମେ ନ୍ୟାୟ ଚ ଜନ ହୃତ୍ସଂକଳ୍ପେ ପ୍ରବର୍ତ୍ତତେ, ଯତ୍ର ଜନ ହୃତ୍ସଂକଳ୍ପ ଧର୍ମେ ନ୍ୟାୟ ଚ ପ୍ରବର୍ତ୍ତନ୍ତେ, ଯେଉଁଠି ମନୁଷ୍ୟ ମନୋଭାବ ଧର୍ମ ଓ ନ୍ୟାୟରେ ପ୍ରବର୍ତ୍ତିତ ହୋଇଛି ବା ରହିଛି, ସେଇ ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ଜନ ହୃତ୍ସଂକଳ୍ପ, ଜନ ଯୁକ୍ତକ ହୃତ୍ସଂକଳ୍ପ, ଜନ ହୃତ୍ସଂକଳ୍ପ, ଭବତାନ୍ ମମ, ଭବତା ଯୁକ୍ତକ ମମ, ଭବତା ମମ। ଶୂନ୍ୟସ୍ଥାନ ପୂରୟତ। ଯତ୍ର ପବିତ୍ରಂ, ଯତ୍ର ପବିତ୍ରಂ ଡ୍ୟାସ୍, ଯତ୍ର ପବିତ୍ରಂ ବେଦ ଶ୍ରବଣಂ। ଡ୍ୟାସ୍ ଶପଥಂ ଘୋଷିତବାନ, ସ୍ୱରାଜ୍ୟ ଶପଥಂ ଘୋଷିତବାନ। ତତ୍ର ପାବନେ ଡ୍ୟାସ୍, ତତ୍ର ପାବନେ ଭାରତ ଦେଶେ ଡ୍ୟାସ୍ ପ୍ରବର୍ତ୍ତତେ, ହୃତ୍ସଂକଳ୍ପ ପ୍ରବର୍ତ୍ତତେ। ପଦ୍ୟମିଦಂ ସସ୍ୱରಂ ଗାୟତ। ତୁମେ ଏଇ ପଦକୁ ସ୍ୱର ସହିତ ଗାଇବ। କଠିନ ଶବ୍ଦସ୍ୟ ଅର୍ଥಂ। ଯତ୍ର, ଯତ୍ର ଯେଉଁଠାରେ, ବିମଳା ନିର୍ମଳ ପରିଷ୍କାର, ପାବନେ ପବିତ୍ରରେ, ଭବତା ହେଉ, ଘୋଷିତବାନ ଘୋଷଣା କଲେ, ସ୍ୱତନ୍ତ୍ର ସାଧନମ ସ୍ୱାଧୀନତାର ମହାମନ୍ତ୍ର, ଅକରତ୍ କରିଥିଲେ, ରାଷ୍ଟ୍ର ସମୁତ୍ତେଜକମ ରାଷ୍ଟ୍ର ଜାଗ୍ରତ କରାଇବାର, ଅତନତ୍ ବିସ୍ତାରିତ କରିଥିଲେ, ମନୁଜାହା ମନୁଷ୍ୟମାନେ, ବିଚାର ବିହଙ୍ଗ ବିଚାର ରୂପକ ପକ୍ଷୀ, ଉତ୍ପତନେ ଉଡ଼ିବାରେ, ହୃତ୍ ସଂକଳ୍ପ ମନୋଭାବ, ପ୍ରବର୍ତ୍ତନ୍ତି ରହିଛି ବା ପ୍ରବର୍ତ୍ତିତ ହୁଅନ୍ତି, ଜନ ହୃତ୍ସଂକଳ୍ପ ଲୋକମାନଙ୍କର ବା ମନୁଷ୍ୟମାନଙ୍କର ମନୋଭାବ। ସନ୍ଧି ବିଚ୍ଛେଦ। ଭବତାନ୍ ମମ, ଭବତା ଯୁକ୍ତ ମମ, ଭବତାନ୍ ମମ। ଯତ୍ରା ହିଂସା, ଯତ୍ର ଯୁକ୍ତକ ଅହିଂସା, ସାଧନମ ଅକରତ୍, ସାଧନମ ଅକରତ୍, ସାଧନମ ଯୁକ୍ତକ ଅକରତ୍, ସାଧନମ ଅକରତ୍, ରାଷ୍ଟ୍ର ସମ୍ ଯୁକ୍ତକ ଉତ୍ତେଜକମ ଯୁକ୍ତକ ଅତନତ୍, ରାଷ୍ଟ୍ର ସମୁତ୍ତେଜକ ମତନତ୍, ସହ ଯୁକ୍ତକ ଉଦରାହା ସହୋଦରା, କାପି କା ଯୁକ୍ତକ ଅପି କାପି, ବିଚାର ବିହଙ୍ଗ ଉତ୍ପତନେ, ବିଚାର ବିହଙ୍ଗ ଉତ୍ପତନେ। ବ୍ୟାକରଣମ୍ ଅଧୁନା ପଦାନୁସାରಂ ସଜ୍ଜୀକୃତ ଗୃହକାର୍ଯ୍ୟ। ବାଲଗଙ୍ଗାଧର ଯତ୍ର ତିଳକ ଘୋଷିତବାନ ସ୍ୱରାଜ୍ୟ ଶପଥಂ ଭବତି ନ କାପି ପରିସୀମା। ଗୃହ କାର୍ଯ୍ୟ। ଧନ୍ୟବାଦ।